ଆଜି ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ କାଶୀନଗର ଦ୍ୱାରା ନେତୃତ୍ୱ, ଦାୟିତ୍ୱ, ଅଭିବୃଦ୍ଧି ଲକ୍ଷ୍ୟ ରଖି ବିଦ୍ୟାଳୟ ଛାତ୍ର ସଂସଦ ଶପଥ ଗ୍ରହଣ ଉତ୍ସବ 2024 ଆୟୋଜନ ମହାଆଡ଼ମ୍ବରରେ ହେବା ସହିତ ନୂତନ ବିଦ୍ୟାଳୟ ପରିଚାଳନା କମିଟି ସ୍ୱାଗତ ସମାରୋହ ଏବଂ ପୁରାତନ ବିଦ୍ୟାଳୟ ପରିଚାଳନା କମିଟି ବିଦାୟ ସମ୍ବର୍ଦ୍ଧନା ପାଳନ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ଆଦିକନ୍ଦ ଗମାଙ୍ଗ, ଗୋଷ୍ଠୀ ଶିକ୍ଷାଧିକାରୀ କାଶୀନଗର, ଶ୍ରୀ ଆଲୋକ କୁମାର, ଦ୍ୱିତୀୟ ଥାନା ଅଧିକାରୀ କାଶୀନଗର, ଶ୍ରୀ ଜୟରାମ ସାହୁ, ଉପ ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ କାଶୀନଗର, ଶ୍ରୀମତୀ ଜେ ନର୍ମଦା କୁମାରୀ ଦାସ, ସହ ଗୋଷ୍ଠୀ ଶିକ୍ଷାଧିକାରୀ କାଶୀନଗର, ଶ୍ରୀ ସୁରେନ୍ଦ୍ର କୁମାର ପାତ୍ର, ଜିଲ୍ଲା ଶାରୀରିକ ଶିକ୍ଷାଧିକାରୀ ପାରଳାଖେମୁଣ୍ଡି, ଶ୍ରୀ ଆର୍ ମଧୁକୁମାର, ଆଞ୍ଚଳିକ ସଂଶୋଧନ କେନ୍ଦ୍ର ସଂଯୋଜକ କାଶୀନଗର କ୍ଲଷ୍ଟର, ଶ୍ରୀ ଜୟଶଙ୍କର ଲେଙ୍କା, ପୂର୍ବତନ ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ଆଦି ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ହେବା ସହିତ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ଆବାହକ ଶ୍ରୀ ଭାଗୀରଥୀ ବେହେରା, ପ୍ରଧାନ ଶିକ୍ଷକ ଓ ଶ୍ରୀ ଶୁଭ୍ରାଂଶୁ ମୋହନ ପଣ୍ଡା, ସଭାପତି, ବିଦ୍ୟାଳୟ ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏହି ଉତ୍ସବରେ 38 ଜଣଙ୍କୁ କ୍ଲାସ୍ ମନିଟର ଓ ହାଉସ୍ କ୍ୟାପ୍ଟେନ୍ ପଦବୀ ଦିଆଯିବା ସହିତ ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ସ୍କୁଲ କ୍ୟାବିନେଟ୍ ପଦବୀରେ ଶପଥ ଗ୍ରହଣ କରାଗଲା। 2024 ବର୍ଷ ନିମନ୍ତେ ରବି ଶବର ଦଶମ ଶ୍ରେଣୀ ପ୍ରଧାନମନ୍ତ୍ରୀ, ପି ପବିତ୍ରା ଦଶମ ଶ୍ରେଣୀ ଉପପ୍ରଧାନମନ୍ତ୍ରୀ, ବନମାଳୀ ବେହେରା ନବମ ଶ୍ରେଣୀ ଶିକ୍ଷାମନ୍ତ୍ରୀ, ବାପୁଜୀ ଶବର ଦଶମ ଶ୍ରେଣୀ ଶିକ୍ଷା ଉପମନ୍ତ୍ରୀ, ସୁରେଶ ପାତ୍ର ନବମ ଶ୍ରେଣୀ ସଂସ୍କୃତି ସହ ଖେଳମନ୍ତ୍ରୀ, ଅବଦ୍ୟା ରାଇତା ଅଷ୍ଟମ ଶ୍ରେଣୀ ସଂସ୍କୃତି ସହ ଖେଳ ଉପମନ୍ତ୍ରୀ, ସୁନୀତା ମହାନ୍ତି ନବମ ଶ୍ରେଣୀ ପାଠାଗାର ସହ ପରିବେଶ ମନ୍ତ୍ରୀ, ଏନ୍ କଳ୍ପନା ନବମ ଶ୍ରେଣୀ ପାଠାଗାର ସହ ପରିବେଶ ଉପମନ୍ତ୍ରୀ, ଗିରି ସୌରା ଅଷ୍ଟମ ଶ୍ରେଣୀ ଖାଦ୍ୟମନ୍ତ୍ରୀ, ସୋନାଲି ଶବର ଖାଦ୍ୟ ଉପମନ୍ତ୍ରୀ, ଜ୍ୟୋତିରାଣୀ ନାୟକ ଅଷ୍ଟମ ଶ୍ରେଣୀ ସ୍ୱାସ୍ଥ୍ୟ ମନ୍ତ୍ରୀ, ଜି ପ୍ରଣୀତ ସପ୍ତମ ଶ୍ରେଣୀରେ ସ୍ୱାସ୍ଥ୍ୟ ଉପମନ୍ତ୍ରୀ ପଦବୀରେ ଶପଥ ଗ୍ରହଣ କରିଥିଲେ। ଶେଷରେ ସମସ୍ତ ଅତିଥି, ଅଭିଭାବକ, ସଦସ୍ୟ ସଦସ୍ୟା, ଶିକ୍ଷକ, ସାମ୍ବାଦିକ ବନ୍ଧୁଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟର ନବନିର୍ବାଚିତ କ୍ୟାପ୍ଟେନ୍ ପ୍ରଦାନ କଲେ।
ସାର୍, ଦେଖନ୍ତୁ, ସରକାରଙ୍କର ଆଦେଶରେ ପ୍ରତ୍ୟେକ ବିଦ୍ୟାଳୟରେ ଆପଣଙ୍କର ସ୍କୁଲ କ୍ୟାବିନେଟ୍ ଆଉ ମୀନା ମଞ୍ଚ ଥାଏ, ଯେଉଁଥିରେ କି ପିଲାମାନେ ମନିଟର ହୁଅନ୍ତି ଏବଂ ତାଙ୍କର ବିଭିନ୍ନ designation post like education minister, EVS minister, sports minister, cultural minister, ଏସବୁ ଦାୟିତ୍ୱ ସେମାନେ ବହନ କରନ୍ତି। ଏ ସ୍କୁଲରେ ମଧ୍ୟ ଆମେ ଅଗଷ୍ଟ, ଜୁଲାଇ ଅଗଷ୍ଟ ମାସରେ ସେମାନଙ୍କର ଅଲରେଡ଼ି ଆମେ ସିଲେକ୍ସନ୍ କରିଥିଲୁ ଏବଂ କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍ ଇଲେକ୍ସନ୍ କରିଥିଲୁ, ଯାହାଦ୍ୱାରା କି ଟୋଟାଲି 38 ମେମ୍ବର ଭିତରୁ ଆମେ 12 ଜଣଙ୍କୁ କ୍ୟାବିନେଟ୍ ପାଇଁ ବାଛିଛୁ। ତା ଅର୍ଥ ଆଜି 12 ଜଣ ପିଲା ସେମାନେ କ୍ୟାବିନେଟ୍ର ବିଭିନ୍ନ ମିନିଷ୍ଟ୍ରିଆଲ ପୋଷ୍ଟରେ ସେମାନେ ଶପଥ ଗ୍ରହଣ କଲେ। ଅର୍ଥାତ୍ ସ୍କୁଲ କ୍ୟାବିନେଟ୍ର ଆଜି ହେଲା ଶପଥ ଗ୍ରହଣ ଉତ୍ସବ ଅବା ଓଥ୍ ଟେକିଂ ସେରେମନି। ତତ୍ ସହିତ ଆମର ସ୍କୁଲର ନୂତନ କମିଟି ଯେଉଁ ସଭାପତି ଏବଂ କମିଟି ମେମ୍ବରଙ୍କୁ ସ୍ୱାଗତ କରିଛୁ ଏବଂ ପୁରାତନ SMC committee ଆଉ ସଭାପତିଙ୍କୁ ଆମେ ବିଦାୟ ଦେଇଛୁ। ତେଣୁ ଆଜିର ଏ ପ୍ରକାର ଗ୍ୟାଦରିଂ।
ସାର୍, ଆଜି ଯେଉଁ ପିଲାମାନେ ଯେଉଁ ଆପଣ ଯେଉଁ ଇଏ କଲେ, କ୍ୟାବିନେଟ୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ କରି ସେମାନେ ଶପଥ ଗ୍ରହଣ କଲେ, ସେମାନେ କାମ କ'ଣ କରିବେ କ'ଣ ସାର୍?
ସାର୍, ଦେଖନ୍ତୁ, ଆମର MDM ହେଉଛି। MDMରେ ପିଲାମାନେ କେମିତି ଶୃଙ୍ଖଳାରେ ବସି ଖାଇବେ, ତା ଦାୟିତ୍ୱ ସେମାନେ ବହନ କରିବେ। ଆମର ପଡ଼ିଆ ଅଛି, ସ୍କୁଲ ପଡ଼ିଆ। ସ୍କୁଲ ପଡ଼ିଆରେ ଆମର ଅନାବନା ଘାସ କିମ୍ବା ଆମର ପିଲାମାନେ କ୍ଲାସ୍ ମଇଳା କରୁଛନ୍ତି, ତାକୁ ପ୍ରପର୍ କାଟିବେ ଏବଂ ଡଷ୍ଟବିନ୍ ୟୁଜ୍ କରିବେ, ଯେମିତି EVS ଯାହା କହୁଛୁ ଆମେ, ସରାଉଣ୍ଡିଙ୍ଗକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ତା ସହିତ ଆମର ମର୍ଣ୍ଣିଂ ଆସେମ୍ବଲି ଆସେ, ତ ମର୍ଣ୍ଣିଂ ଆସେମ୍ବଲିକୁ ମଧ୍ୟ ଆମର ପିଲାମାନେ ଯେମିତି ସୁରୁଖୁରୁ ରୂପରେ କଣ୍ଡକ୍ଟ କରିବେ। ମାନେ ଏଇ ପ୍ରକାର ସ୍କୁଲର ବିଭିନ୍ନ ଦୈନନ୍ଦିନ କାର୍ଯ୍ୟକ୍ରମରେ ଆମର କ୍ୟାପ୍ଟେନ୍ ମନିଟରମାନଙ୍କ ଦାୟିତ୍ୱ ହେଲା, ସେମାନେ ତାକୁ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ତମ ନାଁ କ'ଣ ମା?
ଜୟସ୍ମିତା ଜେନା।
କେଉଁ ସ୍କୁଲରେ ପଢ଼ୁଛ?
ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ, କାଶୀନଗର।
ଆଜି ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଶପଥ ପରିଚାଳନା କମିଟିର ଶପଥ ଉତ୍ସବ କଲେ, ସେଥି ତମେ କ'ଣ ଶିକ୍ଷା ଲାଭ କଲ?
ଏହାଦ୍ୱାରା ଆମେ ଶିଖିଲୁ କି ଆମେ କିପରି ଏକ ଉତ୍ତମ ଛାତ୍ରଛାତ୍ରୀ ହେବା ଏବଂ କିପରି ବିଦ୍ୟାଳୟକୁ ଶୃଙ୍ଖଳିତରେ ରଖିବା ଏବଂ ଆମେ ସୁରକ୍ଷା ପ୍ରଦାନ କରିବା ସମସ୍ତ ପିଲାମାନଙ୍କୁ।
ତମର ଯେଉଁ ପରିଚାଳନା କମିଟି କେମିତି ଗଠନ କଲ ଜାଣିଛ?
ହଁ, ମାନେ କ୍ୟାବିନେଟ୍ ଗଠନ ଦ୍ୱାରା କରିଲେ।
କେମିତି କ୍ୟାବିନେଟ୍ଟା କେମିତି ଗଠନ କଲ?
ଇଲେକ୍ସନ୍ ଦ୍ୱାରା।
ତମେ ଭୋଟ ଦେଲ?
ହଁ, ଆମର ଏଇ ଆଙ୍ଗୁଠିରେ ଚିହ୍ନ ଦିଆ ହେଇଥିଲା।
ହଁ, ଭୋଟ ଦେବା ପରେ ଚିହ୍ନ ଦିଆହେଲା?
ହଁ।
ତମେ ହେଲେ ଏ ଭିତରେ ଯୋଉ ତମେ କ'ଣ ଅଛ କି କ୍ୟାବିନେଟ୍ରେ? କ'ଣ ସଭ୍ୟ ଅଛ କି ତମେ?
ହଁ।
କ'ଣ ଅଛ ତମେ?
ମୁଁ ବ୍ଲୁ ଗ୍ରୁପର ଭାଇସ୍ କ୍ୟାପ୍ଟେନ୍ ଅଛି।
ତମେ କ୍ୟାବିନେଟରେ ଭୋଟ ଦେଇଛ?
ହଁ।
ଆଉ ତମେ କ'ଣ ପୋଷ୍ଟରେ ବର୍ତ୍ତମାନ ପାଇଛ ଏତେ?
ମୁଁ କ୍ଲାସ୍ ମନିଟର ଏବଂ ଲାଇବ୍ରେରୀ ମନିଟର ହିସାବରେ ଅଛି।
ତମେ ଭୋଟ ଦେଲ?
ହଁ ସାର୍।
ତମେ କୋଉ ପୋଷ୍ଟରେ ଅଛ ବର୍ତ୍ତମାନ କ୍ୟାବିନେଟରେ?
Library environment minister.
ତମେ ଯୋଉ ପୋଷ୍ଟ ଅଛ, ସେ ପୋଷ୍ଟରେ କୋଉ କାମ କରିବ ଜାଣିଛ ନା?
ଜାଣିଛି ସାର୍।
କୋଉ କାମ କରିବ?
ଲାଇବ୍ରେରୀ ହେଉଛି ନା ନାଇଁ, ଭଲ ପାଠ ପଢ଼ୁଛି ନା ନାଇଁ, କେ ହେଲା ଆସୁଛି ନା ନାଇଁ ଦେଖିବାର ଅଛି।
ତମେ କ୍ୟାବିନେଟରେ କୋଉ ମିନିଷ୍ଟର ଅଛ?
Education minister.
Education minister କାମ କ'ଣ ଜାଣିଛ ନା?
ହଁ।
କ'ଣ କାମ କହିଲ?
ପିଲାମାନଙ୍କର ଶୃଙ୍ଖଳତା ଦେଖିବା ଏବଂ ପିଲାମାନେ ଭଲ ପଢ଼ୁଛନ୍ତି ନା ଦେଖିବା।
ବହୁତ ବହୁତ ଧନ୍ୟବାଦ। ଛାତ୍ର ସଂସଦ ଶପଥ ଗ୍ରହଣ ଉତ୍ସବରେ ଆପଣ ଯୋଗ ଦେଇ ପିଲାମାନଙ୍କୁ କ'ଣ ଶିକ୍ଷା ଦେଲେ ସାର୍?
ଶ୍ରୀମତୀ
ଧନ୍ୟବାଦ ସାର୍। ଏଇ ଯେଉଁ ଛାତ୍ର ପରିଚାଳନା କମିଟି ସାର୍ ଯେଉଁ ନୂତନ ଭାବରେ ଗଜପତି ଜିଲ୍ଲାରେ ଗଠନ କରିଛନ୍ତି, ହଁ, ମୁଁ ଏ ଅବସରରେ ଏଠାକାର ହେଡ଼ମାଷ୍ଟର ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଗଜପତି ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ ଧନ୍ୟବାଦ ଜଣାଉଛି ଏବଂ ସ୍ୱାଗତ ଜଣାଉଛି।
ପ୍ରଥମ କରି।
ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହିପରି ଯେଉଁ ପଦକ୍ଷେପ ନେଇଛନ୍ତି ସାର୍, ଆମର ପ୍ରତ୍ୟେକ ସ୍କୁଲରେ ଆମେ ଆଶା କରିବୁ ଆଗାମୀ ଦିନରେ ଏପରି ପରିଚାଳନା କମିଟି ଗଠନ ହେବ। ସମସ୍ତେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଗୁରୁ ଦାୟିତ୍ୱ ସେମାନଙ୍କ ଉପରେ କାନ୍ଧ ଉପରେ ବହନ କରାଯାଇଛି, ସେମାନେ ନିଜ ନିଜ ଦାୟିତ୍ୱ କିପରି ଭାବରେ ସୁଚାରୁ ରୂପେ ତୁଲାଇବେ, ଯେପରି ସେ ଦାୟିତ୍ୱଟା ଯଦି ଚଲାଇବେ, ଯେମିତି ରହିଛି କ୍ରୀଡ଼ା ମନ୍ତ୍ରୀ, ମାନେ ବିଭିନ୍ନ ପ୍ରକାର ଯେଉଁ ଆମର ପରିଚାଳନା କମିଟି ରହିଛି, ସେ କମିଟିର ଯେଉଁ ମନ୍ତ୍ରୀ ଗଠନ କରାଯାଇଛି, ସେମାନଙ୍କର ନିଜ ନିଜ ଦାୟିତ୍ୱ ସେମାନେ ସୁଚାରୁ ରୂପେ ଚଲାଇଲେ ଆମର ସ୍କୁଲଟି ଅତି ସୁନ୍ଦର ଭାବରେ ଚାଲିବ, କୌଣସି ଠାରେ ଅସୁବିଧା ହେବ ନାହିଁ।
ସାର୍, ଆପଣ କେତେ ଉତ୍ସାହ ଅଛନ୍ତି ସାର୍ ଏ କାର୍ଯ୍ୟକ୍ରମରେ ଯୋଗ ଦେଇ?
ବହୁତ ଉତ୍ସାହ ଅଛି ସାର୍। ଯେଉଁ ଗଜପତି ଜିଲ୍ଲା ପ୍ରଥମ କରି ଆମର ବାରାଣସୀ ହାଇସ୍କୁଲ କାଶୀନଗରଠାରେ এই କାର୍ଯ୍ୟକ୍ରମଟି ଯାହାକୁ ପ୍ରଥମ ଥରି ଆମର ଅନୁଷ୍ଠିତ ହୋଇଛି, ବହୁତ ଉତ୍ସାହ ଅଛି ସାର୍। ଏବଂ ନିବେଦନ କରିବି ଆଗାମୀ ଦିନରେ ଏଇ ଗଜପତି ଜିଲ୍ଲାର ସମସ୍ତ ହେଡ଼ମାଷ୍ଟର ମହୋଦୟଙ୍କୁ ଏହିପରି କାର୍ଯ୍ୟକ୍ରମଟି ଆପଣମାନେ ହାତକୁ ନିଅନ୍ତୁ, ପ୍ରତ୍ୟେକ ଛାତ୍ରଛାତ୍ରୀକୁ ଉତ୍ସାହ କରନ୍ତୁ। ସେ ଗୁରୁ ଦାୟିତ୍ୱଟା ଯେଉଁ ରହିଛି, ମାନେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଆଗାମୀ ଦିନର ଭବିଷ୍ୟତ, ସେଇ ଭବିଷ୍ୟତକୁ ସେମାନେ କିପରି ଭାବରେ ଇଏ କରିପାରିବେ, ଏଠାରୁ ହିଁ ଶିଖିବେ ସେମାନେ।
ବହୁତ ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।